ଆସିଛି ପାର୍ବଣର ଋତୁ, ଧରାକୁ ଅବତରଣ କରିଛନ୍ତି ମା। ଶରତ ଆକାଶ ନିର୍ମଳ ମନଲୋଭା, ଚତୁର୍ଦିଗରେ ମାଙ୍କର ଜ୍ୟୋତିର୍ମୟୀ ଆଭା। ମହାନଦୀର ପଠାରେ କାଶତଣ୍ଡି ଫୁଲର ରୋଷଣୀ, କଟକ ସଜେଇ ହୋଇଛି ନୂଆ ବୋହୂର ଓଢ଼ଣୀ ଟାଣି। କଟକର ଦଶହରା ନିଆରା, କଟକର ପରମ୍ପରା ନିଆରା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ସ୍ୱାଗତ କରୁଛନ୍ତି ମାର ଆବାହନୀକୁ। କଟକର ବାଜା ବଡ଼, କଟକର ସଜା ବଡ଼, କଟକର ବଡ଼ ପୁଣି ପୂଜା। ବିଜେ କର, ବିଜେ କର, ବିଜେ କର ମା ଦଶଭୁଜା। କଟକରେ କଟକ ଚଣ୍ଡୀ, କଟକର ବାରଣାସୀ ବା ବିଡ଼ାନାସୀ ଠାରେ ମା ଭୁଆଶୁଣୀ କେଉଁ ଅନାଦି ଅନନ୍ତ କାଳରୁ ମା ସେଠାରେ ଆବିର୍ଭାବ ହୋଇ ପୂର୍ଣ୍ଣ କରୁଛନ୍ତି ଭକ୍ତମାନଙ୍କର ମନୋବାଞ୍ଛା। ମା ବାଲି ଭୁଆଶୁଣୀ ଅଚିହ୍ନା ବୃକ୍ଷବାସିନୀ। ମାଙ୍କର ଅଚିହ୍ନା ବୃକ୍ଷର ଶେଷ ଦୁଇ ପତ୍ର ଥିବା ପର୍ଯ୍ୟନ୍ତ କଟକର କୌଣସି କ୍ଷତି ହେବ ନାହିଁ ବୋଲି କଟକବାସୀଙ୍କର ରହିଛି ଦୃଢ଼ ବିଶ୍ୱାସ। ଯେତେ ବଡ଼ ବନ୍ୟା ଆସୁ କଟକକୁ ଭୟ ନାହିଁ, ଅଛନ୍ତି ମା ଭୁଆଶୁଣୀ। ଅଚିହ୍ନା ବୃକ୍ଷର ଶେଷ ଦୁଇ ପତ୍ର ବୁଡ଼ିବା ଆଗରୁ ଭୈରବୀର ଛାତି ଥରା ଡାକରେ ଜଳସ୍ତର ଧୀରେ ଧୀରେ କମିବାକୁ ଲାଗେ। ଅଚିହ୍ନା ବୃକ୍ଷବାସିନୀ ମା ବାଲି ଭୁଆଶୁଣୀଙ୍କର ଅପୂର୍ବ କୃପାର ତୁଳନା ନାହିଁ, କଳନା ନାହିଁ। ୟା ଦେବୀ ସର୍ବଭୂତେଷୁ ବୃକ୍ଷରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ଶବ୍ଦିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଚେତନେତ୍ୟଭିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ କ୍ଷୁଧାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଛାୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ତୃଷ୍ଣାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ କ୍ଷାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଜାତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଲଜ୍ଜାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ શાନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶ୍ରଦ୍ଧାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ କାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ रूपेण संस्थिता नमस्तस्यै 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 नमो नमः। या देवी सर्वभूतेषु स्मृतिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु दयारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु तुष्टिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु भ्रान्तिरूपेण संस्थिता नमस्तस्यै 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 नमो नमः। पतित पावनी अचिह्न वृक्षमयी ମା ଶାରଦା ବାଲିଭୁଆଶୁଣୀଙ୍କର ଅଲୌକିକ ମହିମାର ପଟାନ୍ତର ନାହିଁ। ସେ ମାଟିରେ ପାଦ ଦେଲେ ପାପ ତାପ ଦୁଃଖ ଶୋକ ସବୁ ଆପେ ଆପେ ହରଣ ହୋଇଯାଏ। ପ୍ରକୃତି ରୂପିଣୀ ସର୍ବଦେବତାଙ୍କ ଅନୁରୋଧ କ୍ରମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଏହି ତ୍ରିଶକ୍ତି ବା ହ୍ଲିଂ କ୍ଲିଂ ଶ୍ଲିଂ ମିଳନରୁ ବା ଭୂଭବ ସ୍ୱର ମିଳନରୁ ଭୂଶକ୍ତିର ଆଧାର ମା ଭୁଆଶୁଣୀ ବା ଭୂକ୍ଷେତ୍ରବାସିନୀ ଅଚିହ୍ନ ବୃକ୍ଷ ରୂପେଣ ବୃକ୍ଷ ବିହାରିଣୀ ପଞ୍ଚଶାଖା ତ୍ରିଶାଖା ଆଧାର ସପ୍ତସ୍ୱର ରୂପେ ଶାଖା ପ୍ରଦାୟିନୀ ଅଚିହ୍ନ ବୃକ୍ଷର ଅଦୃଶ୍ୟ ଶକ୍ତିପୀଠ ଶକ୍ତି ରୂପିଣୀ ମା ବାଲିଭୁଆଶୁଣୀ ଦୁର୍ଗତି ନାଶିନୀ ଦୁର୍ଗେ ଅମ୍ବେ ଜଗଦମ୍ବେ। ଯଃ ସ୍ମରେ ନିତ୍ୟଂ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟଂ ବିପଦ ତସ୍ୟ ନଶ୍ୟସ୍ତେ ସୂର୍ଯ୍ୟୋଦୟେ ତମଃ ଯଥା। ଯିଏ ଦୁର୍ଗା ଅକ୍ଷର ଦୁଇଟିକୁ ସ୍ମରଣ କରେ ତାର ସମସ୍ତ ବିପଦ ସୂର୍ଯ୍ୟୋଦୟ ହେଲେ ଅନ୍ଧାର ଯେମିତି ଦୂରୀଭୂତ ହୋଇଥାଏ ସେଇଭଳି ଦୂର ହୋଇଯାଏ। ପ୍ରତିଦିନ ଦୁର୍ଗା ସପ୍ତଶତୀ ସ୍ତୋତ୍ର ପାଠ କଲେ ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତି ହୁଏ। ଓଁ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଜୟ ତ୍ୱଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତିହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମଧୁକୈଟଭ ବିଦ୍ରାବୀ ବିଦ୍ଧାତୁ ବରଦେ ନମଃ। ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୟଶୋ ଜୈଃ। ମହିଷାସୁର ନିର୍ନାଂସି ଭକ୍ତାନାଂ ସୁଖଦେ ନମଃ। ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୟଶୋ ଜୈଃ। ରକ୍ତ ବୀଜ ବଧେ ଦେବୀ ଚଣ୍ଡ ମୁଣ୍ଡ ବିନାଶିନୀ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୟଶୋ ଜୈଃ। ଶୁମ୍ଭସ୍ୟୈବ ନିଶୁମ୍ଭସ୍ୟ ଧୂମ୍ରାକ୍ଷସ୍ୟ ଚ ମର୍ଦିନୀ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୟଶୋ ଜୈଃ। ବନ୍ଦିତାଙ୍ଘ୍ରି ଯୁଗେ ଦେବୀ ସର୍ବସୌଭାଗ୍ୟଦାୟିନୀ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୟଶୋ ଜୈଃ। ଅଚିନ୍ତ୍ୟ ରୂପ ଚରିତେ ସର୍ବଶତ୍ରୁ ବିନାଶିନୀ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୟଶୋ ଜୈଃ। ନତେଭ୍ୟଃ ସର୍ବଦା ଭକ୍ତ୍ୟା ଚଣ୍ଡିକେ ଦୁରିତାପହେ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୟଶୋ ଜୈଃ। ಸ್ತುବ୍ಧಭ್ಯೋ ଭକ୍ତିପୂର୍ବତ୍ୱଂ ଚଣ୍ଡିକେ ବ୍ୟାଧିନାଶିନୀ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୟଶୋ ଜୈଃ। ଚଣ୍ଡିକେ ସତତଂ ୟେ ତ୍ୱାମର୍ଚୟନ୍ତିହ ଭକ୍ତିତଃ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୟଶୋ ଜୈଃ। ଦେହି ସୌଭାଗ୍ୟମାରୋଗ୍ୟଂ ଦେହି ମେ ପରମଂ ସୁଖଂ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୟଶୋ ଜୈଃ। ବିଦେହି ଦ୍ୱିଶତଂ ନାଶଂ ବିଦେହି ବଲମୁଚକୈଃ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୟଶୋ ଜୈଃ। ବିଦେହି ଦେବୀ କଲ୍ୟାଣଂ ବିଦେହି ପରମଂ ଶ୍ରିୟଂ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୟଶୋ ଜୈଃ। ସୁରାସୁର ଶିରୋରତ୍ନ ନିଘୃଷ୍ଟ ଚରଣମ୍ବିକେ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୟଶୋ ଜୈଃ। ବିଦ୍ୟାବନ୍ତଂ ୟଶବନ୍ତଂ ଲକ୍ଷ୍ମୀବନ୍ତଂ ଜନଂ କୁରୁଃ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୟଶୋ ଜୈଃ। ପ୍ରଚଣ୍ଡ ଦୈତ୍ୟ ଦର୍ପଘ୍ନେ ଚଣ୍ଡିକେ ପ୍ରଣତାୟ ମେ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୟଶୋ ଜୈଃ।
ଚତୁର୍ଭୁଜେ ଚତୁର୍ଭକ୍ତ ସଂସ୍ତୁତେ ପରମେଶ୍ୱରୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଯଶୋ ଜୟି। କୃଷ୍ଣେନ ସଂସ୍ତୁତେ ଦେବୀ ସସଦ୍ଭକ୍ତ୍ୟା ସଦାମ୍ବିକେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଯଶୋ ଜୟି। ହିମାଚଳ ସୁତାନାଥ ସଂସ୍ତୁତେ ପରମେଶ୍ୱରୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଯଶୋ ଜୟି। ଇନ୍ଦ୍ରାଣୀ ପତି ସଦ୍ଭାବ ପୂଜିତେ ପରମେଶ୍ୱରୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଯଶୋ ଜୟି। ଦେବୀ ପ୍ରଚଣ୍ଡ ଦୋଦଣ୍ଡ ଦୈତ୍ୟ ଦର୍ପ ବିନାଶିନୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଯଶୋ ଜୟି। ଦେବୀ ଭକ୍ତ ଜନଦାମ ଦଦାନନ୍ଦୋଦୟମ୍ବିକେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଯଶୋ ଜୟି। ପତ୍ନୀ ମନୋରମଂ ଦେହି ମନୋବ୍ରତାନୁସାରିଣୀं ତାରିଣୀं ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବम्। ଇଦଂ ସ୍ତୋତ୍ରଂ ପଠିତ୍वा ତୁ ମହାସ୍ତୋତ୍ରଂ ପଠେନ୍ନରः ସ ତୁ ସପ୍ତଶତି ସଂଖ୍ୟା ବରମାପ୍ନୋତି ସମ୍ପଦାम्। ଓଁ ଇତି ଦେବ୍ୟା ଅର୍ଗଳସ୍ତୋତ୍ରଂ ସମ୍ପୂର୍ଣ୍ଣम्। ପୁଣ୍ୟତୋୟା ମହାନଦୀ ତୀରେ ସର୍ପେଶ୍ୱର ସିଦ୍ଧେଶ୍ୱର ଧବଳେଶ୍ୱର ତତ୍ସନ୍ନିକଟେ ବିଡ଼ାନାସୀ ବେଳାଭୂମି ଅଞ୍ଚଳେ ଯୋଗମାୟା ଜଗନ୍ମାତା ମା ଭୁଆଶୁଣୀଙ୍କର ଆବିର୍ଭାବ ଅଚ୍ୟୁତାନନ୍ଦ ଦାସଙ୍କର ମାଳିକା ବର୍ଣ୍ଣନା କରେ। ମା ଭୁଆଶୁଣୀଙ୍କର ମହିମା ଅମର ଝୁମର କାବ୍ୟ 62 ପୃଷ୍ଠାରେ ବର୍ଣ୍ଣନା କରାଯାଇଛି।
ସିଦ୍ଧେଶ୍ୱରୀ ପାରେଶ୍ୱରୀ ବାହାରିବେ ଗଙ୍ଗା ଦେବୀଙ୍କ ସଙ୍ଗରେ, ଦେବଧାରରୁ ଯେ ବରୁଣାଇ ଯିବେ କୁଳାଶୁଣୀଙ୍କ ସଙ୍ଗରେ। ବିଡ଼ାନାସୀରୁ ଯେ ଭୁଆଶୁଣୀ ଦେଇ ବେଗେ ବାହାର ହୋଇବେ, ଅନ୍ତକୁଦରୁ ଜଗନ୍ନାଥ ଦାସ ସଙ୍ଗେ ସଙ୍ଗେ ବାହାରିବେ।
ପୁଣି 87 ପୃଷ୍ଠାରେ ବର୍ଣ୍ଣିତ ହୋଇଛି।
କାଳିକା ବିରଜା ସଙ୍ଗେ ସଙ୍ଗ ହୋଇଯିବେ, ଭଗବତୀ ସଙ୍ଗେ ନେଇ ନିଜ ଧାମେ ଥିବେ। ସମଲାଇ ଚାଚକାଇ ଭୁଆଶୁଣୀ ଯିବ, କଟକରେ କଟକ ଚଣ୍ଡୀ ସିନା କଟକେ ରହିବ।
ପୁଣି ମାଳିକାରେ ବର୍ଣ୍ଣିତ।
ଦୈବୀ ଭୂମି ବାରଣାସୀ ଲୀଳା କରିବେ ପ୍ରଭୁ ଚକାଡୋଳା, ଭୁଆଶୁଣୀଙ୍କ ସଙ୍ଗେ ମେଳ ହୋଇବ ମହାନଦୀ କୂଳ। ଭକତ ହିତେ ଚଉବାହା ଭୁଆଶୁଣୀ ରୂପେ ହେବେ ସାହା।
ଭୁଆଶୁଣୀଙ୍କର ଆବିର୍ଭାବ ଜନିତ ଅଲୌକିକ ଲୋମହର୍ଷଣକାରୀ ତନ୍ତ୍ର ମନ୍ତ୍ରଯୁକ୍ତ ନିତେଇ ଧୋବଣୀ ପିତେଇ ସୌରୁଣୀ କଥା ଶୁଣିବା ପୂର୍ବରୁ ଧ୍ୟାନର ସହ ନିଜର ଦେହକୁ କିଳି ନେବା ଉଚିତ। ଅଥ ଦେବ୍ୟାଃ କବଚମ୍। ଓଁ ଅସ୍ୟ ଶ୍ରୀଚଣ୍ଡୀକବଚସ୍ୟ ବ୍ରହ୍ମା ଋଷିः ଅନୁଷ୍ଟୁପ୍ ଛନ୍ଦଃ ଚାମୁଣ୍ଡା ଦେବତା ଅଙ୍ଗନ୍ୟାସୋକ୍ତ ମାତରୋ ବୀଜಂ ଦିଗ୍ବନ୍ଧ ଦେବତାସ୍ତତ୍ତ୍ୱं ଶ୍ରୀ ଜଗଦମ୍ବା ପ୍ରୀତ୍ୟର୍ଥେ ସପ୍ତଶତୀ ପାଠଂ ଗତେନ ଜପେ ବିନିଯୋଗଃ। ଓଁ ନମଶ୍ଚଣ୍ଡିକାୟ। ମାର୍କଣ୍ଡେ ଉବାଚ। ଓଁ ଯଦ୍ଗୁହ୍ୟଂ ପରମଂ ଲୋକେ ସର୍ବରକ୍ଷାକରଂ ନୃଣାಂ ଯନ୍ନ କସ୍ୟଚିଦାଖ୍ୟାତଂ ତନ୍ମେ ବ୍ରୂହି ପିତାମହ। ବ୍ରହ୍ମୋବାଚ। ଅସ୍ତି ଗୁହ୍ୟତମଂ ବିପ୍ର ସର୍ବଭୂତୋପକାରକಂ ଦେବ୍ୟାସ୍ତୁ କବଚଂ ପୁଣ୍ୟଂ ତଛୋନ୍ୱସ୍ୟ ମହାମୁନେ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ଉକ୍ତୋନ୍ୟତାନି ନାମାନି ବ୍ରହ୍ମଣ୍ୟେବ ମହାତ୍ମନା ଅଗ୍ନିନା ଦହ୍ୟମାନସ୍ତୁ ଶତ୍ରୁमध्ये ଗତୋ ରଣେ ବିଷମେ ଦୁର୍ଗମେ ଚୈବ ଭୟାର୍ତାः ଶରଣଂ ଗତାः। न तेषां जायते किञ्चित् शुभं रणसङ्कटे नापदं तस्य पश्यामि शोकदुःखभयं न हि। यस्तु भक्त्या स्मृता नूनं तेषां वृद्धि प्रजायते।
जे त्वं स्मरन्ति देवेशि रक्षसे तानः संशयः। प्रेत संस्था तु चामुण्डा वाराही महिषासना ऐन्द्री गज समारूढा वैष्णवी गरुडासना माहेश्वरी वृषारूढा कौमारी शिखी वाहना लक्ष्मी पद्मासना देवी पद्महस्ता हरप्रिया श्वेतरूपधरा देवी ईश्वरी वृषवाहना ब्राह्मी हंस समारूढा सर्वाभरणभूषिता। इत्येता मातरः सर्वा सर्वयोगसमन्युताः नानाभरणशोभाढ्या नानारत्नप्रशोभिताः दृश्यन्ते रथमारूढा देव्या क्रोधसमाकुलाः। शङ्खं चक्रं गदां शक्तिं हलं च मुसलायुधं खेटकं तोमरं चैव परशुं पाशमेव च कुन्दायुधं त्रिशूलं च सङ्गमायुधमुत्तमं। दैत्यानां देहनाशाय भक्तानां भयाय च धारयायुधनित्यं देवानां च हिताय वै। नमस्तेस्तु महारौद्रे महाघोर पराक्रमे महाबले महोच्चाये महाभय विनाशिने त्राहि मां देवी दुष्प्रेक्ष्य शत्रूणां भयवर्धिनि। प्राच्यां रक्षेतु मामेद्रि आग्न्याम् अग्निदेवता दक्षिणे वतु वाराही नैऋत्यां खड्गधारिणी प्रतीच्यां वारुणी रक्षेत् वायव्यां मृगवाहिनी उदीच्यां पातु कौमारी ऐशान्यां शूलधारिणी ऊर्ध्वं ब्रह्माणि मे रक्षेत् धस्तात् वैष्णवी तथा। एवं दश दिशो रक्षेत् चामुण्डा शववाहना। जया मे जाग्रतः पातु विजया पातु पृष्ठतः अजिता वामपार्श्वे तु दक्षिणे चापराजिता शिखा मुद्योतिनी रक्षेत् मूर्धन् व्यवस्थिता। मालाधरी ललाटे च भ्रुवौ रक्षेत् यशस्विनी त्रिनेता च भ्रुवोर्मध्ये यमघण्टा च नासिके शङ्खिनी चक्षुषोर्मध्ये श्रोतयोर्द्वारवासिनी कपालौ कालिका रक्षेत् कर्णमूले तु शङ्करी नासिकायां सुगन्धा च उत्तरोष्ठे च चर्चिका अधरे चामृतकला जिह्वायां च सरस्वती दन्तान् रक्षतु कौमारी कण्ठदेशे तु चण्डिका घण्टिकां चित्रघण्टा च महामाया च तालुके कामाक्षी चिबुकं रक्षेत् वाचं मे सर्वमङ्गला ग्रीवायां भद्रकाली च पृष्ठवंशे धनुर्धरी नीलग्रीवा महिकण्ठे नलिकां नलकुबरी स्कन्दयोः खड्गिनी रक्षेत् बाहु मे वज्रधारिणी हस्तयोर्दण्डिनी रक्षेत् अम्बिका चाङ्गुलीषु च नखाञ्जुलेश्वरी रक्षेत् कुक्षौ रक्षेत् कुलेश्वरी स्तनौ रक्षन् महादेवी मनशोक विनाशिनी हृदये ललिता देवी उदरे शूलधारिणी नाभौ च कामिनी रक्षेत् गुह्यं गुहेश्वरी तथा पूतना कामिका मेढ्रं गुदे महिषवाहिनी कट्टं भगवती रक्षेत् जानुने विन्ध्यवासिनी जङ्घे महाबला रक्षेत् सर्वकामप्रदायिनी गुल्फयोर्नरसिंही च पादपृष्ठे तु तैजसी पादाङ्गुलीषु श्री रक्षेत् पादाधस्तलवासिनी नखां द्रष्टा कराली च केशां शैवर्धकेशिनी रोमकूपेषु कौवेरी त्वं च वागीश्वरी तथा रक्तमजा वसामांसान्या स्थिमेदांसि पार्वती अन्त्राणि कालरात्रिश्च पीतं च मुकुटेश्वरी पद्मावती पद्मकोशे कफे चूडामणिस्तथा ज्वालामुखी नखज्ज्वलामभेद्या सर्वसन्धिषु शुक्रं ब्रह्माणि मे रक्षेच्छायां छत्रेश्वरी तथा अहङ्कारं मनोबुद्धिं रक्षन् मे धर्मधारिणी प्राणापानौ तथा व्यानमुदानं च समानकं वज्रहस्ता च मे रक्षेत् प्राणान् कल्याणशोभना रसे रूपे च गन्धे च शब्दे स्पर्शे च योगिनी सत्त्वं रजस्तमश्चैव रक्ष्य नारायणी सदा। आयु रक्षतु वाराही धर्मं रक्षतु वैष्णवी जस कीर्ति च लक्ष्मी च धनं विद्यां च चक्रिणी गोत्रमिन्द्राणी मे रक्षेत् पशून् मे रक्ष चण्डिके पुत्रान् रक्षन् महालक्ष्मी भार्यां रक्षतु भैरवी पन्थानं सुपथा रक्षन् मार्गं क्षमकरी तथा राजद्वारे महालक्ष्मीर्विजया सर्वतः स्थिता रक्षाहीनं तु यत्स्थानं वर्जितं कवचेन तु तत्सर्वं रक्ष मे देवी जयन्ती पापनाशिनी। पदमेकं न गच्छेतु यदि छेषु भमात्मनः कवचेनावृतो नित्यं यत्र यत्र गच्छति तत्र तत्रार्थलाभश्च विजयः सार्वकामिकः। जं जं चिन्तयते कामं तं तं प्राप्नोति निश्चिन्तं परमैश्वर्यमतुलं प्राप्स्यते भूतले पुमान्।
ନିର୍ଭୟୋ ଜାୟତେ ମର୍ତ୍ତ୍ୟଃ ସଂଗ୍ରାମେଷୁ ପରାଜିତଃ ତ୍ରୈଲୋକ୍ୟେ ତୁ ଭବେत् ପୂଜ୍ୟଃ କବଚେନାବୃତଃ ପୁମାନ୍। ଇଦଂ ତୁ ଦେବ୍ୟାः କବଚଂ ଦେବାନାମପି ଦୁର୍ଲଭಂ ଯଃ ପଠେत् ପ୍ରୟतो ନିତ୍ୟଂ ତ୍ରିସନ୍ଧ୍ୟଂ ଶ୍ରଦ୍ଧୟାନ୍ୱିତଃ ଦୈବୀ କଳା ଭବେତ୍ତସ୍ୟ ତ୍ରୈଲୋକ୍ୟେଷ୍ୱ ପରାଜିତଃ ଜୀବେଦ୍ ବର୍ଷଶତଂ ସାଗ୍ରାମ ଅପମୃତ୍ୟୁ ବିବର୍ଜିତଃ। ନଶ୍ୟନ୍ତି ବ୍ୟାଧୟ ସର୍ବେ ଲୂତା ବିସ୍ଫୋଟକାଦୟଃ ସ୍ଥାବରଂ ଜଙ୍ଗମଂ ଚୈବ କୃତ୍ରିମଂ ଚାପି ଯଦ୍ବିଷମ୍। ଅଭିଚାରାଣି ସର୍ବାଣି ମନ୍ତ୍ରଯନ୍ତ୍ରାଣି ଭୂତଲେ ଭୂଚରାः ଖେଚରାଶ୍ଚୈବ ଜଲୋଜାଶ୍ଚ ପଦେଶିକାः ସହଜା କୁଲଜା ମାଲା ଡାକିନୀ ଶାକିନୀ ତଥା ଅନ୍ତରୀକ୍ଷଚରାଘୋରା ଡାକିନ୍ୟଶ୍ଚ ମହାବଲାः ଗ୍ରହଭୂତ ପିଶାଚାଶ୍ଚ ଯକ୍ଷ ଗନ୍ଧର୍ବ ରାକ୍ଷସାः ବ୍ରହ୍ମ ରାକ୍ଷସ ବେତାଳାः କୁଷ୍ମାଣ୍ଡା ଭୈରବାଦୟः ନଶ୍ୟନ୍ତି ଦର୍ଶନାତସ୍ୟ କବଚେ ହୃଦି ସଂସ୍ଥିତେ। ମାନନତେର୍ଭବେत् राज्ञस्तेजो ବୃଦ୍ଧିକରଂ ପରಂ ଯଶସା ବର୍ଦ୍ଧତେ ସୋऽପି କୀର୍ତ୍ତିମଣ୍ଡିତ ଭୂତଲେ। ଜପେ ସପ୍ତଶତୀ ଚଣ୍ଡୀं କୃତ୍वा ତୁ କବଚଂ ପୁରା ଯାବଦ ଭୂମଣ୍ଡଳଂ ଧତେ ସଶୈଳ ବନକାନनं ତାବତିଷ୍ଠତି ମେଦିନ୍ୟାଂ ସନ୍ତତେ ହି ପୁତ୍ରପୌତ୍ରିକୀ। ଦେହାନ୍ତେ ପରମଂ ସ୍ଥାନଂ ଯତ୍ ସୁରୈରପି ଦୁର୍ଲଭଂ ପ୍ରାପ୍ନୋତି ପୁରୁଷୋ ନିତ୍ୟଂ ମହାମାୟା ପ୍ରସାଦତଃ ଲଭତେ ପରମଂ ରୂପଂ ଶିବେନ ସହ ମୋଦତେ। ଓଁ ଇତି ଦେବ୍ୟା କବଚଂ ସମ୍ପୂର୍ଣ୍ଣମ୍। ତନ୍ତ୍ର ମନ୍ତ୍ରରେ ପ୍ରସିଦ୍ଧି ଲାଭ କରିଥିବା ନିତେଇ ଧୋବଣୀ ବୃକ୍ଷକୁ ସ୍ଥାନାନ୍ତରିତ କରିଦିଏ। ବୃକ୍ଷମାନେ ତା କଥାରେ ଚାଲନ୍ତି, ଡାଳ ନୁଆଇ ଫଳ ପ୍ରଦାନ କରନ୍ତି। ନିତେଇ ଧୋବଣୀ ପାଣି ଉପରେ ଚାଲି ଚାଲି ପଳାଏ, ମଣିଷକୁ ମେଣ୍ଢା, ମେଣ୍ଢାକୁ ବି ମଣିଷ କରିଦିଏ। ନିତେଇ ଧୋବଣୀ ହାଣ୍ଡିରେ କପଡ଼ା ସିଝେଇଲା ବେଳେ ଜାଳର ଆବଶ୍ୟକ କରେ ନା, ଚୁଲି ଭିତରେ ନିଜ ଗୋଡ଼କୁ ପୁରାଇ ଜଳାଏ। କାମ ସରିଗଲେ ପୁଣି ଲିଭାଇ ଦିଏ। ଗୋଡ଼ ପୂର୍ବ ପରି ଯେମିତି ସେମିତି ଅତୁଟ ରହେ। ନିତେଇ ଧୋବଣୀ କାମ ସାରି ଲୁଗା କାଚିବାକୁ ଯାଇ ତୁଟ ପାଖରେ ଘଡ଼ିଏ ନିଶ୍ୱାସ ମାରନ୍ତେ ଦେଖିଲେ ପରିଷ୍କାର ଆକାଶକୁ ଢାଙ୍କି ଏକ କଳା ହାଣ୍ଡିଆ ମେଘମାଳ ସଦୃଶ କ'ଣ ଗୋଟେ ମାଡ଼ି ଆସୁଛି। ନଦୀର ନିର୍ମଳ ଜଳ କଳା ଅନ୍ଧାରିଆ ହୋଇଯାଉଛି। ନିତେଇ ଧୋବଣୀ ତନ୍ତ୍ର ବିଦ୍ୟା ପ୍ରୟୋଗ କରି ଶୂନ୍ୟକୁ ବୃଷ୍ଟି ନିକ୍ଷେପ କରନ୍ତେ ଦେଖିଲେ ଗୋଟିଏ ବିଶାଳକାୟ ମନପବନ ଡଙ୍ଗାରେ ଓ ତତ୍ ଉପରେ ଗୋଟେ ଝଙ୍କାଳିଆ ଗଛ। ସେ ଗଛ ମୂଳରେ ଅତ୍ୟନ୍ତ ରୂପବତୀ ପିତେଇ ସୌରୁଣୀ ସେଇ ମା ଭୁଆଶୁଣୀଙ୍କୁ ଧୂପ ଦୀପ ଝୁଣା ଧୂଆଁରେ ଆଚ୍ଛାଦିତ କରି ଗୁଣୁ ଗୁଣୁ ହୋଇ କ'ଣ ମନ୍ତ୍ର ଉଚ୍ଚାରଣ କରୁଛି। ମା ଭୁଆଶୁଣୀଙ୍କ ଘୋଡ଼ା ଚୁପ୍ ହୋଇ ଛିଡ଼ା ହୋଇଛି। ମା ଠାକୁରାଣୀଙ୍କ ହସ୍ତରେ ଖଡ଼ଗ ଓ ତ୍ରିଶୂଳ, ଶୂନ୍ୟମଣ୍ଡଳ ଘଣ୍ଟା ଶଙ୍ଖ ଆଦି ଶବ୍ଦରେ ମୁଖରିତ, ଭୂମଣ୍ଡଳ ମଧ୍ୟ ପ୍ରକମ୍ପିତ। ନିତେଇ ଧୋବଣୀର ଆଖି ପିତେଇ ସୌରୁଣୀ ଉପରେ ପଡ଼ନ୍ତେ ନିତେଇ ସ୍ଥିର ନିଶ୍ଚିତ ହୋଇଗଲା ଯେ ପିତେଇ ସୌରୁଣୀ ତନ୍ତ୍ର ବିଦ୍ୟାରେ ପାରଙ୍ଗମ। ତେଣୁ ସେ ସୁଶୋଭିତା ମା ଠାକୁରାଣୀଙ୍କୁ ମନ୍ତ୍ରମୁଗ୍ଧା କରି ଧୂପ ଦୀପ ନୈବେଦ୍ୟ ସାହାଯ୍ୟରେ ଭୁଲାଇ ଅଜଣା ସ୍ଥାନରୁ ଦ୍ରୁତ ଗତିରେ ଅପହରଣ କରି ଭୁବନେଶ୍ୱର ଅଭିମୁଖେ ନେଇଯାଉଛି। ନିତେଇ ଧୋବଣୀ ଉଚ୍ଚ ଶକ୍ତି ସମ୍ପନ୍ନ ତନ୍ତ୍ରମନ୍ତ୍ରକୁ ପ୍ରୟୋଗ କରି ପିତେଇ ସୌରୁଣୀକୁ କାବୁ କରି ନେଲା ଏବଂ ବୃକ୍ଷ ସହିତ ମା ଭୁଆଶୁଣୀ ଠାକୁରାଣୀକୁ ସେହିଠାରେ ଅଟକାଇ ଦେଲା। ବୃକ୍ଷ ସହିତ ମା ଠାକୁରାଣୀ ମନପବନ ଡଙ୍ଗାରୁ ଓହ୍ଲାଇ ଆସି ନଦୀ ଗର୍ଭରେ ଥିବା ବାଲୁକା ରାଶି ଉପରେ ଉଭା ହେଲେ। ସେ ପାଖେ ନିତେଇ ଧୋବଣୀ ଓ ପିତେଇ ସୌରୁଣୀ ମଧ୍ୟରେ ଲାଗିଗଲା ଘମାଘୋଟ ଲଢ଼େଇ। ତନ୍ତ୍ର ବଳରେ ପରସ୍ପର ପରସ୍ପରକୁ କରୁଥାନ୍ତି ଆକ୍ରମଣ। କିଳିକିଳା ରଡ଼ିରେ କମ୍ପି ଯାଉଥାଏ ଧରଣୀ। ପିତେଇ ସୌରୁଣୀ କ୍ରୋଧିତ ହୋଇ ପୁଣି ଏକ ମନ୍ତ୍ର ବଳରେ ଖାଲି ଡଙ୍ଗାକୁ ଆଗେଇ ନେଲା। ସେଇଠାବରୁ ଏକ କଳ୍ପବଟ ଡଙ୍ଗାକୁ ଉଠେଇ ନେଇ ଉଭାନ ହୋଇଗଲା। ଏହାକୁ ନେଇ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ବେଢ଼ାରେ ସ୍ଥାପନ କଲା। ସେଇ ପୁରା କାଳରୁ ଏପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିର ବେଢ଼ାରେ ସେଇ କଳ୍ପବଟ ଯଥାପୂର୍ବଂ ବିଦ୍ୟମାନ ରହିଛି। ସେହି ଦିନୁ ମା ଭୁଆଶୁଣୀ ଆବିର୍ଭାବ ହୋଇ ଦୁର୍ଗା, କାଳୀ, କାତ୍ୟାୟନୀ ରୂପେ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ମାଙ୍କ ପାଖରେ କୌଣସି ତନ୍ତ୍ର ମନ୍ତ୍ର କାମ କରେ ନାହିଁ। ମା ପରମ ବୈଷ୍ଣବୀ ବ୍ରହ୍ମଚାରିଣୀ।
ମାଙ୍କ ପାଖରେ ଦୁର୍ଗା ସପ୍ତଶତୀ ପାଠ କରି ଶେଷକୁ କୁଞ୍ଜିକା ସ୍ତ୍ରୋତ ପାଠ କଲେ ମା ସକଳ ଫଳ ପ୍ରଦାନ କରିଥାନ୍ତି। ସିଦ୍ଧ କୁଞ୍ଜିକା ସ୍ତ୍ରୋତମ୍। ଶିବ ଉବାଚ। ଶୃଣୁ ଦେବୀ ପ୍ରବକ୍ଷ୍ୟାମି କୁଞ୍ଜିକା ସ୍ତ୍ରୋତମୁତ୍ତମं ଯେନ ମନ୍ତ୍ର ପ୍ରଭାବେଣ ଚଣ୍ଡୀଜାପଃ ଶୁଭୋ ଭବେत्। न कवचं नार्गलास्त्रोतं कीलकं न रहस्यकं न सूक्तं नापि ध्यानं च न न्यासो न च वार्चनं। कुञ्जिका पाठमात्रेण दुर्गापाठ फलं लभेत्। अतिगुह्यतरं देवी देवानामपि दुर्लभं गोपनीयं प्रयत्नेन स्वजोनिरैव पार्वती। मारणं मोहनं वश्यं स्तम्भनोच्चाटनादिकं पाठमात्रेण संसिध्यते कुञ्जिका स्त्रोतमुत्तमम्। अथ मन्त्रः। ॐ ऐं ह्रीं क्लीं चामुण्डाय विचे। ॐ ग्लौं हुं क्लीं जुं सः ज्वलाय ज्वलाय ज्वल ज्वल प्रज्वल प्रज्वल। ऐं ह्रीं क्लीं चामुण्डाय विचे ज्वल हं सं लं ठं फट् स्वाहा इति मन्त्रः। नमस्ते रुद्ररूपिणै नमस्ते मधुमर्दिनि नमः कैटवहरिणै नमस्ते महिषार्दिनि नमस्ते शुम्भहन्त्रै च निशुम्भासुरघातिनि। जाग्रतं हि महादेवी जपं सिद्धं कुरुष्व मे। ऐङ्कारी सृष्टिरूपायि ह्रीङ्कारी प्रतिपालिका क्लीङ्कारी कामरूपिणै बीजरूपे नमस्तुते। चामुण्डा चण्डघाती च यैकारी वरदायिनी बीचे चाभयदा नित्यं नमस्ते मन्त्ररूपिणी। धां धिं धुं धुर्जेटः पत्नी बां बिं बुं बागधीश्वरी क्रां क्रीं क्रुं कालिका देवी सां सिं सुं मे शुभं कुरु। हुं हुं हुङ्कार रूपिणै जं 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 जम्भनादिनी भ्रां भ्रीं भ्रुं भैरवी भद्रे भवान्यै ते नमो नमः। अं कं चं टं तं पं जं सं बिं दुं ऐं बिं हं जं दिजाग्रं दिजाग्रं त्रोटय त्रोटय दीप्तं कुरु कुरु स्वाहा। पां पिं पुं पार्वती पूर्णा खां खिं खुं खेचरी तथा सां सिं सुं सप्तशती देव्या मंत्र सिद्धिं कुरुष्व मे। इदं तु कुञ्जिका स्तोत्रं मंत्र जागर्ति हेतवे अभक्ते नैव दातव्यं गोपितं रक्ष पार्वती। यस्तु कुञ्जिकया देवी हीनं सप्तशतीं पठेत् न तस्य जायते सिद्धिररण्ये रोदनं यथा। इति श्री रुद्रजामले गौरीतन्त्रे शिव पार्वती संवादे कुञ्जिका स्तोत्रं सम्पूर्णम्।